Hello my dear students, welcome to ARS Tutorial by Akash. ତ ପିଲାମାନେ, ସବୁବେଳେ ଭଳି ଆଜି ମଧ୍ୟ ପିଲାମାନେ ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ତମମାନଙ୍କ ନେଇକି ଆସିଛି। ତ ସେ ଭିଡ଼ିଓ ପିଲାମାନେ କ'ଣ, ଆଜିର ଟପିକ୍ରେ ପିଲାମାନେ କେଉଁ ଜିନିଷ କଭର କରିବା? ତ ମେନ୍ ଜିନିଷ ହେଉଛି ପିଲାମାନେ କ'ଣ, ଆମର ସମସ୍ତଙ୍କର ପିଲାମାନେ ଦ୍ୱନ୍ଦ୍ୱ ଥାଏ କ'ଣ ପିଲାମାନେ ଟପିକ୍ରେ, ର୍ୟାଙ୍କ 1 ଓଜେଇରେ ପାଇବା କିପରି? ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ଇନଫର୍ମେଟିଭ୍ ଭିଡ଼ିଓ ପିଲା ହେବାକୁ ଯାଉଛି ପିଲାମାନେ ଏଇ ଭିଡ଼ିଓଟା। କିପରି ଆମେ ପିଲାମାନେ ଓଜେଇ ଏକ୍ଜାମରେ ର୍ୟାଙ୍କ 1 ପାଇବା, ସେଇଟା ଜିନିଷ ପିଲାମାନେ ବର୍ତ୍ତମାନ କେଉଁ ୱେରେ ବା କେଉଁ ଟ୍ରିକ୍କୁ ପିଲାମାନେ ଫଲୋ କଲେ ଆମେ ଓଜେଇ ଏକ୍ଜାମରେ ର୍ୟାଙ୍କ 1 ପାଇବା, ଭଲ ସ୍କୋର କରିବା, ବେଷ୍ଟ କଲେଜ ପାଇବା, ମନ ମୁତାବକ। ଯେମିତି ଆମେ ମନ ମୁତାବକ ପିଲାମାନେ ସାଥୀ ଖୋଜୁଛେ, ଠିକ୍ ସେମିତି ପିଲାମାନେ ମନ ମୁତାବକ କଲେଜ ପିଲାମାନେ ପାଇବା। ମୁଁ ଚାହୁଁଛି ୟାକୁ ଇଏ କରିବି ମାନେ ସାକୁ ପିଲାମାନେ କରିବି କ'ଣ, ଠିକ୍ ସେମିତି ପିଲାମାନେ କ'ଣ ମାନେ ଆମେ ଯେମିତି କହୁଛେ ପିଲାମାନେ, ଜଣକୁ ଏ ମନେକର ଚାହୁଁଛି କ'ଣ ବି କୁ ମ୍ୟାରେଜ କରିବାକୁ, ଆମେ କ'ଣ କରୁଛେ ପିଲାମାନେ? ମନ ମୁତାବକ କରୁଛେ, ମ୍ୟାରେଜ କରୁଛେ। ତ ଠିକ୍ ସେମିତି ପିଲାମାନେ ଆମେ କ'ଣ କରିବା ଏଠି? ମନ ମୁତାବକ କ'ଣ ପିଲାମାନେ କଲେଜରେ ପଢ଼ିବା। କେମିତି ପଢ଼ିବା ପିଲାମାନେ? ଯେତେବେଳେ ଓଜେଇ ଏକ୍ଜାମରେ ଆମେ ବେଷ୍ଟ ସ୍କୋର କରିବା, ର୍ୟାଙ୍କ 1 ଆଣିବା କିମ୍ବା ପିଲାମାନେ ଟପ୍ 10 ବା ଟପ୍ 100 ଭିତରେ ପିଲାମାନେ ରହିବା, ଆମେ କ'ଣ କରିପାରିବା? ଆମେ ଯେକୌଣସି ମନ ମୁତାବକ କଲେଜରେ ଯାହା ଚାହିଁବା ସେଇ କଲେଜରେ ପିଲାମାନେ ପଢ଼ିପାରିବା। ପିଲାମାନେ, ଭଲ କଲେଜରେ ପଢ଼ିବାର ମେନ୍ ମୋଟିଭ କ'ଣ? କାରଣ ପିଲାମାନେ ଯଦି ଭଲ କଲେଜରେ ପିଲାମାନେ ପଢ଼ିବ, ଏକ ତ ପିଲାମାନେ ବେଷ୍ଟ ଫ୍ୟାକଲ୍ଟି ପାଇବ। କ'ଣ ପାଇବ ପିଲାମାନେ? ବେଷ୍ଟ ଫ୍ୟାକଲ୍ଟି ପାଇବ, ମାନେ ଭଲ ଭଲ ୱେଲ୍ ଏକ୍ସପିରିଏନ୍ସ ଟିଚର ମାନଙ୍କ ପାଖରେ ପିଲାମାନେ ତମେ ପଢ଼ିପାରିବ। ତା ସହିତ ପିଲାମାନେ କ'ଣ କରିପାରିବ? ସେମାନଙ୍କ ସହିତ ପିଲାମାନେ କ'ଣ ଥାଏ? ଲିଙ୍କ ଥାଏ। କ'ଣ ଥାଏ? ଲିଙ୍କ ଥାଏ। ସେମାନେ ଚାହାନ୍ତି ପିଲାମାନେ, ପ୍ରତ୍ୟେକ ଶିକ୍ଷକ ପିଲାମାନେ ଚାହାନ୍ତି କି ତାଙ୍କ ପିଲାମାନେ କ'ଣ ଗୋଟେ ଭଲ ଜାଗାରେ ପ୍ଲେସ୍ଡ ହୁଅନ୍ତୁ। କାରଣ ସେଇଟା ପିଲାମାନେ ପ୍ରତ୍ୟେକ ଶିକ୍ଷକଙ୍କର ମନର ପିଲାମାନେ କଥା। ଯେମିତି ପିଲାମାନେ ମୁଁ ଚାହୁଁଛି ତମମାନେ ପିଲାମାନେ କ'ଣ ସମସ୍ତେ କେମିତି ଏକ୍ଜାମରେ ବେଷ୍ଟ କର, ଓଜେଇ ଏକ୍ଜାମ ପିଲାମାନେ କ୍ଲିୟର କରିକି ଏକ୍ଜାମରେ ଟପ୍ କରିକି ଭଲ ର୍ୟାଙ୍କ ଆଣ। ଠିକ୍ ସେମିତି ପିଲାମାନେ ପ୍ରତ୍ୟେକ ଶିକ୍ଷକମାନେ ଚାହାନ୍ତି ବା ପ୍ରତ୍ୟେକ ଟିଚର ମାନେ ବା ପ୍ରତ୍ୟେକ ଲେକ୍ଚରର ମାନେ ଚାହାନ୍ତି କେମିତି ପିଲାମାନେ ତମେ କ'ଣ କର, ଭଲ ଜାଗାରେ ପିଲାମାନେ ଆମ କଲେଜରେ ପଢ଼ିକି ଭଲ ଜାଗାରେ ଲିଙ୍କ କଲେଜ, ଆମ ଯେଉଁ କଲେଜ ଅଛି, ଯେଉଁ ମାନେ କ'ଣ ଇନଷ୍ଟିଟ୍ୟୁସନ ଅଛି ପିଲାମାନେ, ସେଇ ଜାଗାରେ ତମକୁ ଏନଗେଜ୍ କରିବାକୁ ଚାହାନ୍ତି। ବୁଝିହେଲା? ତ ସେଇ ସବୁ ଜିନିଷ ପାଇବା ହେଲେ ପିଲାମାନେ କ'ଣ କରିବାକୁ ପଡ଼ିବ? ର୍ୟାଙ୍କ 1 ରଖିବାକୁ ପଡ଼ିବ। ଭଲ ଭଲ କଲେଜରେ ପଢ଼ିବାକୁ ହେଲେ ଭଲ ଭଲ ମାର୍କ ରଖିବାକୁ ପଡ଼ିବ, ଯେଉଁଟା ହେଉଛି ପିଲାମାନେ ଆମ ପ୍ରଥମ ସିଡ଼ି ବା ପ୍ରଥମ ପାହାଚ ଓଜେଇ ଏକ୍ଜାମ। ତ ଓଜେଇ ଏକ୍ଜାମ ପିଲାମାନେ କେମିତି ବେଷ୍ଟ କରିବା, ସେଇ ଜିନିଷ ବର୍ତ୍ତମାନ ମୁଁ ପିଲାମାନେ ଜଣେଇବି। ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ତା ସହିତ ପିଲାମାନେ ରେଗୁଲାର ବେସିସ୍ର କ୍ଲାସେସ୍ ମଧ୍ୟ ଆମର ହେଉଛି ପିଲାମାନେ, ପ୍ରତ୍ୟେକ ଜିନିଷ ତମମାନେ ଫ୍ରି ଅଫ୍ କଷ୍ଟ ପିଲାମାନେ ଜାଣିପାରିବ। ସେଥିପାଇଁ ପିଲାମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଓକେ, ତ ଭିଡ଼ିଓ ପିଲାମାନେ ମୋତେ ଲାଇକ୍ କରିଦିଅ। ଯାହା ପିଲାମାନେ ମାଇଣ୍ଡରେ ତମର ଡାଉଟ୍ ଅଛି ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟଙ୍କ ପିଲାଙ୍କର କମେଣ୍ଟ ମୁଁ ପଢ଼ୁଛି ଆଉ ସେମାନଙ୍କ ପିଲାମାନେ କ'ଣ କମେଣ୍ଟର ରିପ୍ଲାଏ ମଧ୍ୟ ଦେବି। ତାହେଲେ ଦେଖ ପିଲାମାନେ, ଆମର ଯେଉଁ ପିଲାମାନେ ରହିଲା OJEE exam, Odisha Joint Entrance Examination। କ'ଣ କହିଲି ପିଲାମାନେ? ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଭିତରେ ପିଲାମାନେ କ'ଣ କ'ଣ ଆସୁଛି? ଆମର ବି ଫାର୍ମା ସବଜେକ୍ଟ ଆସୁଛି ପିଲାମାନେ, ବିଏସସି ନର୍ସିଂ ଆସୁଛି, ଏମବିଏ ଆସୁଛି, ଏମସିଏ ଆସୁଛି ପିଲାମାନେ, ଲାଟରାଲ ଏଣ୍ଟ୍ରି ଟେକ୍ ପିଲାମାନେ ଆସୁଛି। ଯେଉଁମାନେ ଲାଟରାଲ ଏଣ୍ଟ୍ରି ଟେକ୍ରେ ପିଲାମାନେ ପଢୁଛ, ପିଲାମାନେ ଆପ୍ଲାଏ କରୁଛ, ସେମାନେ ମଧ୍ୟ ପିଲାମାନେ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ତା ସହିତ କ'ଣ ପୋଷ୍ଟ ବେସିକ୍ ନର୍ସିଂ ପିଲାମାନେ ଯେଉଁମାନେ ମଧ୍ୟ ଆପ୍ଲାଏ କରୁଛ, ସେମାନଙ୍କ ପାଇଁ ମଧ୍ୟ କ'ଣ ଏ ଭିଡ଼ିଓଟା ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲେ କ'ଣ ପିଲାମାନେ ଜାଣିବା, କୋଉ ୱେରେ ପିଲାମାନେ ଆମେ କିପରି ପ୍ରିପାରେସନ୍ କଲେ ଆମେ ପିଲାମାନେ କ'ଣ କରିପାରିବା, ବେଷ୍ଟ କରିପାରିବା, ସେଇ ଜିନିଷଟା ବର୍ତ୍ତମାନ ଆମେ ଜାଣିବା। ଦେଖ ପିଲାମାନେ, ବେଷ୍ଟ କରିବାକୁ ହେଲେ ଆମର ପିଲାମାନେ ବେସିକାଲି ତିନିଟା ଜିନିଷ ଉପରେ ନିର୍ଭର କରେ। କ'ଣ କରିବା? ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ ପିଲାମାନେ ବେଷ୍ଟ କରିବାକୁ ହେଲେ ପିଲାମାନେ ବେସିକାଲି ତିନିଟା ଜିନିଷ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ। ଫାଷ୍ଟ ଜିନିଷ ହେଉଛି ପିଲାମାନେ କ'ଣ? ଫାଷ୍ଟ ଜିନିଷ ହେଉଛି ସାର୍ ଫଣ୍ଡାମେଣ୍ଟାଲ। କ'ଣ କହିଲି ପିଲାମାନେ? ଫାଷ୍ଟ ଜିନିଷ ହେଉଛି ଫଣ୍ଡାମେଣ୍ଟାଲ। ତାହେଲେ ତମକୁ ପିଲାମାନେ ଫଣ୍ଡାମେଣ୍ଟାଲ ମାନେ କ'ଣ? ଫଣ୍ଡାମେଣ୍ଟାଲ ହେଉଛି ପିଲାମାନେ କ'ଣ? ବେସିକ୍ ଥିଙ୍ଗସ୍ ବା ବେସିକ୍ ନଲେଜ ଥିଙ୍ଗସ୍ ବା ବେସିକ୍ ନଲେଜ। ତ ମୋ ସାର୍ ବେସିକ୍ ଥିଙ୍ଗସ୍ ବା ବେସିକ୍ ନଲେଜ କ'ଣ? ଯେମିତି ମୁଁ କହିଥିଲି ପିଲାମାନେ, ସବୁବେଳେ ପ୍ରତ୍ୟେକ ଥର ପିଲାମାନେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ତମକୁ ଗୋଟେ ସେଣ୍ଟେନ୍ସ ଲେଖିବାର ଅଛି। କ'ଣ କରିବାର ଅଛି? ଗୋଟେ ସେଣ୍ଟେନ୍ସ ଲେଖିବାର ଅଛି ପିଲାମାନେ। ତମେ କ'ଣ କରୁଛ? ଫାଷ୍ଟ ପିଲାମାନେ କ'ଣ ଜାଣିଛ? ଆଲଫାବେଟ୍ ଜାଣୁଛ। ବୁଝାଉଛି? ଆଲଫାବେଟ୍ ମାନେ କ'ଣ? ଏବିସି ଯୋଉଟା ଆମେ କହୁଛେ। ବୁଝାଉଛି? ଆଲଫାବେଟ୍ ଜାଣି ସାରିଲା ପରେ ପିଲାମାନେ ତମେ କ'ଣ କରୁଛ? ଏଇ ଆଲଫାବେଟ୍ ପିଲାମାନେ ଆରେଞ୍ଜ କରିକି ୱାର୍ଡ କରୁଛ। ମାନେ ଯେମିତି ଲେଖୁଛ ପିଲାମାନେ କ'ଣ? ଆପେଲ। ବୁଝାଉଛି? ଯେତେବେଳେ ପିଲାମାନେ ୱାର୍ଡ ପିଲାମାନେ ତମେ କରିଦଉଛ, ୱାର୍ଡର ପିଲାମାନେ ସମାହାରରେ କ'ଣ ସୃଷ୍ଟି ପିଲାମାନେ? ସେଣ୍ଟେନ୍ସ ସୃଷ୍ଟି।
ବୁଝିହେଲା? ସେଣ୍ଟେନ୍ସର ସମାହାର ପିଲାମାନେ କ'ଣ ସୃଷ୍ଟି? ଗୋଟେ ପାରାଗ୍ରାଫ ସୃଷ୍ଟି। ତାହେଲେ ପିଲାମାନେ, ଷ୍ଟାର୍ଟିଂ କୋଉଟା ବେସ୍ ପିଲାମାନେ କୋଉଠୁ ଆମେ ଜାଣିଲେ କି ଆଲଫାବେଟ୍ରୁ ପିଲାମାନେ ଆମେ ଜାଣିଲେ ଏଇଟା ହେଉଛି ଆମର ଷ୍ଟାର୍ଟିଂ। ତ ଠିକ୍ ସେମିତି ପିଲାମାନେ, ଓଜେଇ ଏକ୍ଜାମକୁ ଦେବା ପୂର୍ବରୁ ତୁମର ଯୋଉ ଯୋଉ ପିଲାମାନେ ସିଲାବସ୍ରେ ଅଛି, ମନେକର ତୁମେ ପିଲାମାନେ ବି ଫାର୍ମା ଦେବାକୁ ଚାହୁଁଛ, ବି ଫାର୍ମା ଦେବା ପିଲା ସିଲାବସ୍ରେ କ'ଣ ଅଛି କି ତାଙ୍କର ଅଛି ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥ୍ ନେବ ନହେଲେ ବାୟୋଲୋଜି, ଏଇଟା ଅଛି। ମନେକର ତମ ବିଏସସି ନର୍ସିଂ ପଢ଼ିବ ପିଲାମାନେ, ତମର କ'ଣ ଅଛି? ତମର ଅଛି ବାୟୋଲୋଜି ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ଇଂଲିଶ ଅଛି, ନର୍ସିଂ ଆପ୍ଟିଟ୍ୟୁଡ୍ ଅଛି। ବୁଝିଲା? ମନେକର ଏମବିଏ ପଢ଼ିବାକୁ ଚାହୁଁଛ, ତମର କ'ଣ ଅଛି? ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ଆଉ କ'ଣ ଯାହା ବି ସବୁ ଅଦର ସବଜେକ୍ଟ ଥିବ। ବୁଝିଲା? ତ ଏସବୁ ଜିନିଷ ପିଲାମାନେ କ'ଣ ତମକୁ ଫାଷ୍ଟ କ'ଣ ଜାଣିବାର ଅଛି ପିଲାମାନେ? ତମକୁ ଫାଷ୍ଟ ଜାଣିବାର ଅଛି ତମର ସିଲାବସ୍ କ'ଣ। ପିଲାମାନେ, କ'ଣ ଜାଣିବାର ଅଛି ତମକୁ ଫାଷ୍ଟ? ଫାଷ୍ଟ ଜିନିଷ ହେଲା ପିଲାମାନେ ସିଲାବସ୍। ଫଣ୍ଡାମେଣ୍ଟାଲକୁ ଯିବା ପୂର୍ବରୁ ଫାଷ୍ଟ ଜିନିଷ ଆମ ପିଲାମାନେ ଜାଣିବା କ'ଣ? ଦେଖ, ଟୋଟାଲ ପିଲାମାନେ ରୋଡ ମ୍ୟାପ୍ ତମକୁ ମୁଁ ଦେଖେଇବି, କୋଉ ୱେରେ ପିଲାମାନେ ତମେ ବେଷ୍ଟ ସ୍କୋର କରିପାରିବ, ଭଲ ର୍ୟାଙ୍କ ରଖିପାରିବ। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ପ୍ରତ୍ୟେକ ଜିନିଷ ପିଲାମାନେ ତୁମେ ନିଟ୍ ଆଣ୍ଡ କ୍ଲିୟର ହେଇପାରିବ। କ'ଣ କଲା? ଫାଷ୍ଟ ଜିନିଷ ପିଲାମାନେ ତମକୁ ଜାଣିବାକୁ ପଡ଼ିବ କ'ଣ? ସିଲାବସ୍। କ'ଣ ଜାଣିବାକୁ ପଡ଼ିବ ପିଲାମାନେ? ସିଲାବସ୍ ଜାଣିବାକୁ ପଡ଼ିବ। କୋଉ ସିଲାବସ୍, କୋଉ ସବଜେକ୍ଟ ପାଇଁ ତୁମେ ପ୍ରିପାରେସନ୍ କରୁଛ, ତାର ସିଲାବସ୍ କ'ଣ ଅଛି ନା ସେଇ ଜିନିଷ ତୁମକୁ ଫାଷ୍ଟ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ନେକ୍ସଟ ଜିନିଷ ପିଲାମାନେ କ'ଣ କଲା? ସିଲାବସ୍ ଜାଣି ସାରିଲା ପରେ କୋଉଟା ହେଭି ୱେଟ୍ ଟପିକ୍। କ'ଣ କହିଲା ପିଲାମାନେ? କୋଉଟା ହେଭି ୱେଟ୍ ଟପିକ୍, ମାନେ କୋଉ ଟପିକଟା ପିଲାମାନେ ଅଧିକ ଏକ୍ଜାମରେ ଆସୁଛି, କୋଉ କୋଉ କୋଶ୍ଚିନ୍ଟା ପିଲାମାନେ ଯେମିତି ଥିବ। ପିଲାମାନେ, ପ୍ଲସ୍ ଟୁରେ ପ୍ଲସ୍ ଥ୍ରୀରେ ପଢ଼ିଲା ବେଳେ ପିଲାମାନେ ତୁମେ ଜାଣିଥିବ କ'ଣ, ଯେଉଁମାନେ ବର୍ତ୍ତମାନ ଏମବିଏ ଏମସିଏ କରୁଛନ୍ତି, ସେମାନେ ତ ଅଲରେଡ଼ି +3 ପାସ୍ ଆଉଟ୍ ହେଇଥିବେ। ଯେଉଁମାନେ ବିଏସସି ନର୍ସିଂ ବି ଫାର୍ମା କରୁଛନ୍ତି, ସେମାନେ କ'ଣ +2 ପାସ୍ ଆଉଟ୍ ଆସିଥିବେ। ବୁଝିହେଉଛି? ତ ତମମାନଙ୍କ ଭିତରେ ଯେଉଁ ସବଜେକ୍ଟ ପିଲାମାନେ ଅଛି, ସେ ସବଜେକ୍ଟ ଭିତରେ ଦେଖିବ କିଛି ଟପିକ୍ ପିଲାମାନେ କ'ଣ ଥିବ ଲେସ୍ ଇମ୍ପୋର୍ଟାଣ୍ଟ, ଆଉ କିଛି ଟପିକ୍ ପିଲାମାନେ କ'ଣ ମୋର୍ ଇମ୍ପୋର୍ଟାଣ୍ଟ, ମାନେ ନାଇଁ? ତ ଯୋଉଟା ପିଲାମାନେ ମୋର୍ ଇମ୍ପୋର୍ଟାଣ୍ଟ, ତାକୁ ଆମେ କ'ଣ କହୁଛେ ପିଲାମାନେ? ହେଭି ୱେଟ୍ ଟପିକ୍। ବୁଝିଲା? ତ ଠିକ୍ ସେମିତି ଏଇ ସିଲାବସ୍ ଭିତରୁ ତମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ହେଭି ୱେଟ୍ ଟପିକ୍ କୋଉଟା। ତମେ କହିବ, ସାର୍, ଆମେ କେମିତି ଫାଇଣ୍ଡ ଆଉଟ୍ କରିବୁ କୋଉଟା ହେଭି ୱେଟ୍ ଟପିକ୍? ଦେଖ ପିଲାମାନେ, ଯେଉଁମାନେ ବିଏସସି ନର୍ସିଂ ଆଉ ବି ଫାର୍ମା ପ୍ରିପାରେସନ୍ କରୁଛ, ସେମାନଙ୍କ ପାଇଁ ପିଲାମାନେ ମୁଁ ଅଲରେଡ଼ି ହେଭି ୱେଟ୍ ଟପିକ୍ ବା ହେଭି ୱେଟେଜ୍ ଟପିକ୍ କ'ଣ ମୁଁ ଅଲରେଡ଼ି ପିଲାମାନେ ଭିଡ଼ିଓ ଆଣିଦେଇଛି। ତମେ ଚ୍ୟାନେଲକୁ ଯାଇ ପିଲାମାନେ ଆରାମସେ ସେ ଭିଡ଼ିଓ ଗୁଡ଼ାକ ବା ପିଲାମାନେ କୋଉ କୋଉ ଟପିକ୍ ତମର ଇମ୍ପୋର୍ଟାଣ୍ଟ, ସେଇ ଟପିକ୍ ମଧ୍ୟ ଯାଇକି ଦେଖିପାରିବ। ତ ଯେଉଁମାନେ ପିଲା ଚ୍ୟାନେଲକୁ ନୂଆ ଆସି ପିଲାମାନେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ତାପରେ ପିଲାମାନେ କ'ଣ କରିବ? ହେଭି ୱେଟ୍ ଟପିକ୍ ଜାଣି ସାରିଲା ପରେ 3 ନମ୍ବର ପିଲାମାନେ କ'ଣ ଷ୍ଟେପ୍ କରିବ? 3 ନମ୍ବର ଷ୍ଟେପ୍ ହେଉଛି ପିଲାମାନେ ତମକୁ କ'ଣ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ପିଲାମାନେ? Previous year question. କ'ଣ କରିବାକୁ ପଡ଼ିବ ପିଲାମାନେ? ପ୍ରିଭିୟସ୍ ଇୟର କୋଶ୍ଚିନ୍, ଯାହାକୁ ଆମେ କହୁଛେ ପିଲାମାନେ PYQ। ତ ଆମର ପିଲାମାନେ ରେଗୁଲାର ବେସିସରେ ଆମ ଚ୍ୟାନେଲରେ ପିଲାମାନେ PYQ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରାଯାଉଛି। ତ ତମକୁ ପିଲାମାନେ କ'ଣ କରିବାକୁ ପଡ଼ିବ? ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ପିଲାମାନେ ତମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ବୁଝିଲା? ତାପରେ ପିଲାମାନେ ଫିଫ୍ଥରେ କ'ଣ, ଫୋର୍ଥରେ ପିଲାମାନେ କ'ଣ କହିଲା? ପ୍ରିଭିୟସ୍ କୋଶ୍ଚିନ୍ ଫାଇଣ୍ଡ ଆଉଟ୍ କଲା ପରେ ତମ ପିଲାମାନେ କ'ଣ କରିବେ? MCQ ପିଲାମାନେ ଯେଉଁ ଥିବ, ସେ MCQ classes ପିଲାମାନେ ଆଟେଣ୍ଡ କରିବାକୁ ପଡ଼ିବ, ବଟ୍ ମକ୍ ଟେଷ୍ଟ ଯୋଉଟା ପିଲାମାନେ କହୁଛେ ମକ୍ ଟେଷ୍ଟ। ମକ୍ ଟେଷ୍ଟ ପିଲାମାନେ ଦେବାକୁ ପଡ଼ିବ। କାରଣ ପିଲାମାନେ ମକ୍ ଟେଷ୍ଟ କାହିଁକି ଦେବା? ଯେକୌଣସି ପିଲାମାନେ ଏକ୍ଜାମରେ ବେଷ୍ଟ କରିବାକୁ ହେଲେ ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ। ବୁଝିଲା? ଏଇଟା ଏତିକି ଟାଇମ୍ ଭିତରେ ଆମକୁ ଏତିକିଟା କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି। ଯେହେତୁ ପିଲାମାନେ ମାଇନସ୍ ମାର୍କିଂ ମଧ୍ୟ ଅଛି ମାନେ MB MC ହରିକାରେ, ତ ସେଥିରେ ପିଲାମାନେ ତମକୁ କ'ଣ ଆମକୁ କରିବାକୁ ଅଛି, ତାକୁ ମଧ୍ୟ ଧ୍ୟାନ ଦେଇ ପିଲାମାନେ କରିବାର ଅଛି। ବୁଝିହେଲା? ତାହେଲେ କ'ଣ କରିବେ? MCQ କ୍ଲାସେସରେ କରିବ। MCQ କ୍ଲାସରେ ପିଲାମାନେ କ'ଣ ଦେବ? ମକ୍ ଟେଷ୍ଟ ଦେବ। ଏଇଟା ପିଲାମାନେ କେତେ ଦିନ ଯାଏଁ କରିବ ପିଲାମାନେ? ରେଗୁଲାର ବେସିସରେ, ରେଗୁଲାର ବେସିସ୍। ଗୋଟେ ଜିନିଷ ପିଲାମାନେ, ସଫଳତାର ମୂଳ ମନ୍ତ୍ର, ସଫଳତା ପାଇବାକୁ ଗଲେ ପିଲାମାନେ, ସକ୍ସେସ୍ ପାଇବାକୁ ଗଲେ କୌଣସି ଗୋଟେ ସର୍ଟକଟ୍ ରାସ୍ତା ନାହିଁ। ବୁଝିଲା? ପ୍ରତ୍ୟେକ ରାସ୍ତା ପିଲାମାନେ କ'ଣ, ପ୍ରତ୍ୟେକ ଜିନିଷରେ ରାସ୍ତା ହଉ, ଏକ୍ଜାମ ହଉ, କୌଣସି ଗୋଟେ ଜାଗା ହଉ, କୌଣସି ଗୋଟେ କାମ ହଉ କିମ୍ବା କୌଣସି ଗୋଟେ ବିଜନେସ୍ ହଉ, ପିଲାମାନେ ପ୍ରତ୍ୟେକ ଜିନିଷରେ ସକ୍ସେସ୍ ପାଇବାକୁ ଗଲେ ପିଲାମାନେ କ'ଣ ଗୋଟେ ପ୍ରୋସିଜିଓର ଅଛି, ସେଇ ପ୍ରୋସିଜିଓର ପିଲାମାନେ ଫଲୋ କରିବାକୁ ପଡ଼ିବ। ସେ ପ୍ରୋସିଜିଓର କ'ଣ ଫାଷ୍ଟ କହିଲି? ଫାଷ୍ଟ ତାହେଲେ ଏଣ୍ଟ୍ରାନ୍ସ ଏକ୍ଜାମ ପିଲାମାନେ ବେଷ୍ଟ କରିବାକୁ ଗଲେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ପିଲାମାନେ ଆମେ ସିଲାବସକୁ ଜାଣିବା। କ୍ଲିୟର? ନେକ୍ସଟ ଜାଣିବା ହେଭି ୱେଟ୍ ଟପିକ୍ କ'ଣ। ଥାର୍ଡ ଜାଣିବା ପିଲାମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କୋଉଥିରୁ ପିଲାମାନେ ପଡୁଛି। ତାପରେ ପିଲାମାନେ ମକ୍ ଟେଷ୍ଟ ଦେବା। ତାପରେ ଏଇ ଯାହା ପିଲାମାନେ କହିଲି, ଏଇ ସବୁ ଜିନିଷ ପିଲାମାନେ ରେଗୁଲାର ବେସିସରେ ପ୍ରାକ୍ଟିସ୍ କରିବା ଯଦି, ତାହେଲେ ଆମେ ମୁଁ 100% ସିଓର ସହିତ ପିଲାମାନେ ବଣ୍ଡ ସାଇନ୍ କରି ଦେଇଦେବି ପିଲାମାନେ, ତୁମ କ'ଣ ରହିବ? ଓଜେଇଇ ଏକ୍ଜାମରେ ର୍ୟାଙ୍କ 1 ରହିବ। ଯେତେ ଜାଗା ପିଲାମାନେ ଓଜେଇଇ ଏକ୍ଜାମ ର୍ୟାଙ୍କ 1 ରଖିଛନ୍ତି, ତାଙ୍କ ପିଲାମାନେ ଇଣ୍ଟରଭ୍ୟୁ ଯାଇକି ଦେଖିବ ପିଲାମାନେ, ସେମାନେ ଡିଟେଲ୍ସ ପିଲାମାନେ ଜଣେଇବେ ତାର କ'ଣ ସଫଳତା ପାଇବାର ମୂଳ ମନ୍ତ୍ର କ'ଣ। ବୁଝିହେଲା?
ତା ସହିତ ପିଲାମାନେ କ'ଣ କରିବ? ଯୋଉଟା ମୁଁ କହିଥିଲି ପୂର୍ବରୁ ପିଲାମାନେ, ଫଣ୍ଡାମେଣ୍ଟାଲ, ସେଇ ଫଣ୍ଡାମେଣ୍ଟାଲ ପିଲାମାନେ କ'ଣ କରିବ ପିଲାମାନେ? ଆଡ୍ କରିବ। କାରଣ ପିଲାମାନେ, ବେସିକ୍ ନଲେଜ ବା ବେସିକ୍ ପିଲାମାନେ ଯଦି ତୁମର କ୍ଲିୟର ନଥିବ, କନସେପ୍ଟ କ୍ଲିୟର ନଥିବ, ତାହେଲେ ପିଲାମାନେ ତମେ କ'ଣ ଆଡଭାନ୍ସ ଲେଭେଲର କୋଶ୍ଚିନ୍ ଆଟେଣ୍ଡ କରିପାରିବ ନାହିଁ। ତ ଏତିକି ଜିନିଷ ହେଉଛି ପିଲାମାନେ କ'ଣ ଟୋଟାଲ ଗୋଟେ ର୍ୟାଙ୍କ ୱାନ୍ ବା ଓଜେଇଇ ଏକ୍ଜାମରେ ବେଷ୍ଟ ସ୍କୋର କରିବା ହଉ କିମ୍ବା ଅଦର କୌଣସି କମ୍ପିଟେଟିଭ୍ ଏକ୍ଜାମରେ ପିଲାମାନେ ବେଷ୍ଟ ସ୍କୋର କରିବା ପାଇଁ ହେଲେ ପିଲାମାନେ ଏସବୁ ଜିନିଷ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଏସବୁ ଜିନିଷ ପିଲାମାନେ ଧ୍ୟାନ ଦେଇକି ତୁମେ କ'ଣ କଲ, ଆଗକୁ ବଢ଼ିଲ, କଣ୍ଟିନ୍ୟୁ ବା ରେଗୁଲାର ବେସିସ୍ ପିଲାମାନେ ପ୍ରାକ୍ଟିସ୍ କଲ, ରୋଡ୍ ମ୍ୟାପ୍ କରି ପିଲାମାନେ ପ୍ରାକ୍ଟିସ୍ କଲ, ତାହେଲେ ପିଲାମାନେ ତୁମେ ଏକ୍ଜାମରେ 100% ପିଲାମାନେ ବେଷ୍ଟ ସ୍କୋର କରି ପିଲାମାନେ କେହି ତୁମକୁ କାଟି ପାରିବେ ନାହିଁ। ଆଉ ଗୋଟେ ଜିନିଷ ପିଲାମାନେ କ'ଣ କହିଛି ପିଲାମାନେ, ଆଉ ଗୋଟେ ଜିନିଷ ପିଲାମାନେ ତୁମେ ଜାଣିଥିବ, well begun is half done. କ'ଣ କହିଲା ପିଲାମାନେ? Well begun is half done. ଯଦି ଗୋଟେ କାମକୁ ପିଲାମାନେ ଆମେ କ'ଣ କରିବା, ବିଗନ୍ କରିବା, ମାନେ ଷ୍ଟାର୍ଟ କରିବା କେମିତି? ୱେଲ୍, ମାନେ ଷ୍ଟାର୍ଟିଂଟା ପିଲାମାନେ ୱେଲ୍ କରିବା, ତାହେଲେ ପିଲାମାନେ ଆମେ କ'ଣ ଜାଣିବା? ହାଫ୍ ଡନ୍। ସେ କାମଟା ପିଲାମାନେ ଅଲରେଡ଼ି ଅଧା କମ୍ପ୍ଲିଟ୍ ହେଇଗଲା। ତାହେଲେ ମାନେ କ'ଣ? ଯଦି ଆମେ ଆହୁରି ଡେପ୍ଥକୁ ଯିବା, ଏଇ ଜିନିଷ ଯଦି ପିଲାମାନେ ଆହୁରି ଭିତରକୁ ଯାଇ ଆମେ ଜାଣିବା, ଯଦି ଗୋଟେ କାମ କରିବା ପୂର୍ବରୁ, ମନେକର ଗୋଟେ ଝିଅର ମ୍ୟାରେଜ୍ ହେଉଛି, ଗୋଟେ ଝିଅର ମ୍ୟାରେଜ୍ ପରେ ଆମେ କ'ଣ କରୁଛେ ପିଲାମାନେ? ତମେ ଟୋଟାଲ ଲିଷ୍ଟ କରୁଛେ, କ'ଣ କାହାକୁ କାର୍ଡ଼ ଦେବା, କେତିକି ଲୋକ ଖାଇବେ, କେଉଁଠି ବରଯାତ୍ରୀ ରହିବେ, କେଉଁଠି କ'ଣ ରହିବେ, ଟୋଟାଲ ଡିଟେଲ୍ସ ପ୍ଲାନ୍ କରାହେଉଛି। ତାହେଲେ ପୂର୍ବରୁ ପ୍ରି ପ୍ଲାନ୍ କରାହେଇକି ପିଲାମାନେ କ'ଣ ସେ କାମଟା କରାହେଉଛି। ତାହେଲେ ଯେଉଁ କାମଟା ପିଲାମାନେ ପୂର୍ବରୁ ପ୍ରି ପ୍ଲାନ୍ କରିକି କରାଯାଏ, ମାନେ ୱେଲ୍ ବିଗନ୍ କରାଯାଏ, ସେଇ କାମଟା ପିଲାମାନେ କ'ଣ ଜାଣିବା? ଅଧା କାମ ଅଲରେଡ଼ି ହେଇଗଲା ବୋଲି ଆମେ ଜାଣିବା। ତ ଏତିକି ଥିଲା ପିଲାମାନେ ଆମର ଏ ଭିଡ଼ିଓର ଟପିକ୍ ପିଲାମାନେ କଣ୍ଟେଣ୍ଟ। ତାହେଲେ କେଉଁ ୱେରେ ପିଲାମାନେ ଆମେ ର୍ୟାଙ୍କ ୱାନ୍ କରିପାରିବା ଓଜେଇରେ ବା ଏକ୍ଜାମରେ ବେଷ୍ଟ କରିପାରିବା, ଏତିକି ଥିଲା ପିଲାମାନେ ଏକ୍ଜାମର ମୂଳ ମନ୍ତ୍ର, ବୁଝିଲା? ତ ପିଲା ଯେଉଁମାନେ ଚ୍ୟାନେଲକୁ ନୂଆ ଅଛି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ, ଏପରି ଇନଫର୍ମେଟିଭ୍ ଭିଡ଼ିଓ ଆଉ ରେଗୁଲାର ବେସିସ୍ ତମମାନେ ପିଲାମାନେ ପାଇପାରିବ। ତ ସମସ୍ତେ ପିଲାମାନେ ଏକ୍ଜାମ ପାଇଁ ଅଲ୍ the best.